ସ୍ୱାମୀଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ। ସୁକିନ୍ଦାରୁ ବିଜେଡି ବିଧାୟକ ପ୍ରାର୍ଥୀ ଭାବେ ପ୍ରୀତିରଞ୍ଜନ ଘଡ଼ାଇ ନିର୍ବାଚନ ଲଢ଼ୁଛନ୍ତି। ଶେଷ ପର୍ଯ୍ୟାୟ ନିର୍ବାଚନ ପାଖେଇ ଆସୁଥିବା ବେଳେ ଏବେ ପ୍ରଚାର ମଇଦାନରେ ଜୋରଦାର କସରତ ଚଳାଇଛନ୍ତି ପ୍ରାର୍ଥୀ। ତେବେ ଏହାରି ଭିତରେ ପ୍ରୀତିରଞ୍ଜନଙ୍କ ପତ୍ନୀ ତଥା ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳକୁ ଯାଇ ସ୍ୱାମୀଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ଆଜି ଝିଲିକ ସୁକିନ୍ଦା ବିଜେଡିର ଶହ ଶହ ସମର୍ଥକଙ୍କ ସହ ଘର ଘର ବୁଲି ଲୋକଙ୍କୁ ଭେଟିବା ସହ ସମର୍ଥନ ଲୋଡ଼ିଛନ୍ତି। ବର୍ତ୍ତଣ୍ଡା, ହରିପୁର, ହାତୀବାରି ଆଦି ବିଭିନ୍ନ ପଞ୍ଚାୟତରେ ଲୋକମାନେ ଝିଲିକ ପ୍ରଚାର କରିଛନ୍ତି ବୁଲି ବୁଲି। ଏହି କାର୍ଯ୍ୟକ୍ରମରେ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଶତାଧିକ ବିଜେଡି ନେତା ଓ କର୍ମୀ ସାମିଲ ହୋଇ ଦଳ ସପକ୍ଷରେ ପ୍ରଚାର କରିଥିଲେ।
Just pay rupees 990 and take an AC with easy EMI. Patro Electronics, Odisha's largest AC seller.
ନିର୍ବାଚନ ପ୍ରଚାର ରହିଲା ମାତ୍ର ଆଉ ଗୋଟିଏ ଦିନ ହାତରେ ରହିଲା ଏବଂ ଏହି ପ୍ରଚାରକୁ ନେଇକି ବର୍ତ୍ତମାନ ନିର୍ବାଚନ ନେଇକି ଜୋରଦାର ପ୍ରଚାର ଚାଲିଛି। ପ୍ରାୟ ପ୍ରମୁଖ ଦଳଗୁଡ଼ିକ ମଧ୍ୟରେ ବର୍ତ୍ତମାନ ପ୍ରଚାର ଚାଲିଛି। ଆଜି ଆମେ ଆସି ପହଞ୍ଚିଛୁ, ସୁକିନ୍ଦା ଅଞ୍ଚଳରେ ପହଞ୍ଚିଛୁ, ଯେଉଁଠିକି ଏଠି ବିଧାୟକ ପ୍ରାର୍ଥୀ ବିଜେଡ଼ିର ଛିଡ଼ା ହେଇଛନ୍ତି ପ୍ରୀତିରଞ୍ଜନ ଘଡ଼େଇ। ଆଉ ଦେଖିବାକୁ ମିଳିଛି ତାଙ୍କ ଧର୍ମପତ୍ନୀ ଆଜି ଝିଲିକ ଭଟ୍ଟାଚାର୍ଯ୍ୟ ଆଜି ତାଙ୍କ ପାଇଁ ପ୍ରଚାର ମଇଦାନକୁ ମଧ୍ୟ ଓହ୍ଲାଇଛନ୍ତି। ତାଙ୍କୁ ପଚାରି ବୁଝିବା କ'ଣ ରହିଛି, କିଭଳି ଭାବରେ ପ୍ରଚାର ଚାଲିଛି, କ'ଣ କହିବେ, ଆଜି କିଭଳି ଭାବରେ ପ୍ରଚାର ଚାଲିଛି, କେମିତି?
ଦେଖନ୍ତୁ, ମୁଁ ଆସିଛି, ଏତେ ପ୍ରଚାର ଟଚାର ମୁଁ ବୁଝେ ନା। ଏ ସମସ୍ତଙ୍କର ଭଲ ପାଇବା ଆଉ ଖୁସିରେ ଯେଉଁମାନେ ସମସ୍ତେ ଆସୁଛନ୍ତି, ମୋ ସାଙ୍ଗରେ ଦେଖା କରୁଛନ୍ତି, ମୁଁ ସମସ୍ତଙ୍କ ସାଙ୍ଗରେ ଦେଖା କରୁଛି। ଆଉ ମୁଁ ଆଗଠୁ ହିଁ ମୁଁ ସେଲିବ୍ରେଟ୍ କରିବାକୁ ଶୁରୁ କରିସାରିଛି ଆକ୍ଚୁଆଲି।
ଶୁଣୁଥିଲେ, ସେ ଲୋକମାନେ ତାଙ୍କ ସହିତ ଦେଖା କରିବାକୁ ଆସୁଛନ୍ତି ଏବଂ ତାଙ୍କୁ ଭଲ ପାଉଛନ୍ତି। ଆଉ ଗୋଟେ ଜିନିଷ ଦେଖିବା ଯେ ବର୍ତ୍ତମାନ ଆପଣଙ୍କ ସ୍ୱାମୀ ବର୍ତ୍ତମାନ ନିର୍ବାଚନ ମଇଦାନରେ ରଣାଙ୍ଗନରେ ବର୍ତ୍ତମାନ ଛିଡ଼ା ହେଇଛନ୍ତି। ନିର୍ବାଚନ ମଇଦାନରେ ଯେଉଁ ଛିଡ଼ା ହେଇଛନ୍ତି, ଆପଣ ତାଙ୍କ ପାଇଁ କେମିତି କ'ଣ ଲୋକମାନଙ୍କ ସହିତ ଭୋଟ ଭିକ୍ଷା କରୁଛନ୍ତି?
ଦେଖନ୍ତୁ, ସମସ୍ତଙ୍କ ପାଇଁ ସେ ବହୁତ କିଛି କାମ କରିଛନ୍ତି ଆଉ ସମସ୍ତେ ତାଙ୍କୁ ଭଲ ପାଉଛନ୍ତି ଆଉ ସେମାନେ ସମସ୍ତେ ତାଙ୍କୁ ଭଲ ବି ପାଉଛନ୍ତି, ଆଶୀର୍ବାଦ ବି ଦେଉଛନ୍ତି। ଆଉ ସେଇ ଆଶୀର୍ବାଦ ଭଲ ପାଇବାର ଯେଉଁ ରେଜଲ୍ଟ, ଫଳାଫଳଟା, ସେଇଟା ଆପଣମାନେ ସମସ୍ତେ 4 ତାରିଖରେ ଜାଣିପାରିବେ।
ଆପଣ କ'ଣ ଆଶା କରୁଛନ୍ତି? ବର୍ତ୍ତମାନ ତ ବିଜେଡ଼ିର ଗଡ଼ ବୋଲି ସୁକିନ୍ଦାକୁ କୁହାଯାଉଛି। ଦୀର୍ଘ ବର୍ଷ ଧରିକି ଏଠିକି ବିଜେଡ଼ି ଏଟାକୁ ଗଡ଼ କରି ରଖିଛି। ତେଣୁକରି ଯେଉଁ ଆସନ୍ତା ଯେଉଁ ନିର୍ବାଚନ ଆସୁଛି, ସେଥିରେ ବିଜେଡ଼ି କିଭଳି ଭାବରେ ବାଜିମାତ କରିବ?
ଦେଖନ୍ତୁ, ବିଜେଡ଼ିର ଗଡ଼ ଥିଲା, ଆଜି ବି ଅଛି, କାଲି ବି ରହୁଥିବ। ସମସ୍ତେ ଏଠି ନବୀନ ପଟ୍ଟନାୟକକୁ ଭଲ ପାଆନ୍ତି ଆଉ ସମସ୍ତେ ଚାହୁଁଛନ୍ତି କି ଶ୍ରୀ ନବୀନ ପଟ୍ଟନାୟକ ଏଇଥର 6 ଟାଇମ୍ସ ପାଇଁ ସେ ଚିଫ୍ ମିନିଷ୍ଟର ହେଇକି ଗୋଟେ ୱାର୍ଲଡ ଗୋଟେ ରେକର୍ଡ଼ କରିବେ। ଆଉ ସମସ୍ତଙ୍କର ଭଲ ପାଇବା ମୁଁ ଯେବେଠୁ ଓଡ଼ିଶାକୁ ଆସିଲି 2012 ମସିହାରୁ ମୁଁ ଦେଖୁଛି ଆଉ ମୋର ବି ସେତିକି ଭଲ ପାଇବା, ସମ୍ମାନ ତାଙ୍କ ପ୍ରତି, ଆମ ପୁରା ପରିବାର ଆଉ ପୁରା ସୁକିନ୍ଦା ପରିବାର, ପୁରା ଓଡ଼ିଶା।